ନମ୍ବର।
ବଢ଼ି।
ହୁଁ।
କ'ଣ ଫସଲ ଲଗେଇଥିଲେ?
ଏ ବୋଦି, ବାଇଗଣ, ଜହ୍ନି ଫନି ସବୁ ଲଗା ହେଇଥିଲା, ଧାନ ଫସଲ ଲଗା ହେଇଥିଲା, ସବୁ ତ ଦିନରେ ହେଇଗଲା ଆଉ।
କେତେ କ'ଣ ଲଗେଇଥିଲେ, କେତେ ପଇସା କ'ଣ?
2, 4, 3 ଏକର, 2 ଏକର ଖଣ୍ଡେ ଇଏ ଧାନ ରୋଇଥିଲି। ହଁ, ବୋଦି 4-5 ଗୁଣ୍ଠ କରିଥିଲି, ସିଏ ଗଲା, ସବୁ ଗଲା। ଆଉ କ'ଣ କରିବା? ହାତ ଗୋଡ଼ ବାନ୍ଧିକି ବଇଛୁ ଥିରି ହେଇକି, ଆଉ କ'ଣ କରିବା? ହଁ, ଆଉ ଯାହା ହେଇଥିଲେ ସରକାର ଯାଇ ବୁଝିବ ବୁଝିବ, ଆଉ କ'ଣ କରିବା? ଆମ ହାତ ଉପରେ କଥା ନା, କ'ଣ କରିବା ଆମେ ଆଉ? ଏଭଳିଆ ପରିସ୍ଥିତି, ସବୁ ଯାକ ଭାଇ ମାନେ ସବୁ ଡଙ୍ଗାରେ, ଗୋଟେ ଡଙ୍ଗାରେ ବଇଛୁ ସବୁ, ଆଉ କ'ଣ କରିବୁ?
ଆଉ ସରକାରକୁ ନିବେଦନ କ'ଣ କରିବେ?
ସରକାରକୁ ତ ଏଇଆ ନିବେଦନ ଜଣାଉଛୁ, ଆଉ କ'ଣ କରିବା?
ହଉ, ରେଡ଼ି।
କିଛି ସରକାରଙ୍କର ସାହାଯ୍ୟ, କିଛି ଯୋଗଦାନ ଦେଉନାହାନ୍ତି, କିଛି ନାହିଁ। ଆମେ କେମିତି ରହିବୁ, ଚଳିବୁ? କାହିଁ ଚୁଡ଼ା ଚାଉଳ କି କିଛି ଦେଲେ ସିନା ଆମେ ଖାଇକି ବଞ୍ଚିବୁ। RI, ତହସିଲଦାର ଆସିକି ଘର ଦ୍ୱାର ଦେଖିକି ଦେଖାଦେଖି କରିକି ଗଲେ। ଦୁଇ ଚାରି ଜଣଙ୍କର ଘର ଦ୍ୱାର ଦେଖାଦେଖି କଲେ। ସମସ୍ତେ ଘର ଦ୍ୱାର ପାଣି ପଶିକିରି ଘର ଦ୍ୱାର ହଇରାଣ ହେଉଛନ୍ତି। ଆଉ କୌଣସି ଆଜି ଆଗେ ସାହାଯ୍ୟ ମିଳିଲାନି କି କିଛି ନାହିଁ, କି ଯୋଗଦାନ କେହି ଦେଉନାହାନ୍ତି। ଆମେ ପାଣି ଘେରରେ କେମିତି ଅଛୁ, ପାଣି ଦେଖ, ଚାରିଆଡ଼େ ଭିଡ଼ିଓ କଲ୍ କରିକି ଦେଖ। ଆଉ ଆମେ କୌଣସି ସାହାଯ୍ୟ ପାଉନୁ ନା କିଛି ଖାଇବାକୁ ଯୋଗଦାନ ନାହିଁ, କୋଉ କାମ ଦାମ ନାହିଁ। କୁଆଡ଼େ ଆମେ ହଇରାଣ ହେଇ ଆଦିବାସୀ ସାହି ଆମେ ବୁଡ଼ିକିରି ପାଣି ଘେରରେ ଅଛୁ। ଦେଖ, ତମେ ନିଜେ ଆସିକି ଦେଖ। କାହିଁ ଚୁଡ଼ା ଚାଉଳ କି କ'ଣ ରିଲିଫ ଦେଲେ ସିନା ଆମେ ପୋଷାକି ହେବୁ, ନହେଲେ ମରିବୁ।
ତାପରେ ପାଣି ବର୍ତ୍ତମାନ
ପ୍ରଶାନ୍ତ ସ୍ୱାଇଁ।
ହଉ, ତ କ'ଣ ଫସଲ ଲଗେଇଥିଲେ ସେ ବିଷୟରେ କୁହନ୍ତୁ।
ଫସଲ କ'ଣ, ମାଣେ ଦେଢ଼ ମାଣେ ଖଣ୍ଡେ ବିଲ ଲଗେଇଥିଲି। ହଁ, 10-40 ହଜାର ଟଙ୍କା ଖର୍ଚ୍ଚ କରିଥିଲି, ସିଏ ବି ଚାଲିଗଲା। ଧାନ ରହିଲି 2 ମାଣେ 3 ମାଣେ ବିଲ, ସିଏ ବି ଚାଲିଗଲା। ହଁ, ଆଉ ଯାହା ତ ଅଛି ବନ୍ୟାରେ ସବୁ ଗଲା ହାରି। ଗୋଡ଼ ହାତ ଜାବି ଜାବିକି ବଇଛୁ। ସରକାର କିଛି ବୁଝୁନି, ଆଉ କ'ଣ କରିବୁ ଆଉ?
ଏପର୍ଯ୍ୟନ୍ତ କିଛି ରିଲିଫ ଫିଲିଫ ଆସିନି?
ରିଲିଫ ବି କିଛି ଦଉନି ସରକାର, ଆଉ କ'ଣ କରିବୁ?
ଘର ଫର ବୁଡ଼ି ଯାଇଛି। ଏକରେ ଜଣେ ଅଛନ୍ତି ମଉସା, ତାଙ୍କଠୁ ପଚାରି ବୁଝିବା। ମଉସା, ଆପଣଙ୍କ ନାଁ କ'ଣ?
ଚକ୍ରଧର ନାୟକ।
ଆଉ କ'ଣ ଫସଲ ଲଗେଇଥିଲେ?
ଫସଲ ବୁଦ୍ଧି ଗଲା, ଜହ୍ନି ଗଲା, ତଳି ପକେଇଥିଲି ଗଲା, ଧାନ ବିଲ ଗଲା।
ସବୁ ଗଲା?
ସବୁ ଗଲା।
ପଇସା କେତେ କ'ଣ ଲଗେଇଥିଲେ?
ପଇସା ଲାଗିଥିଲା 8-10 ହଜାର।
ଓହୋ, ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ତ କିଛି ବୁଝୁନାହାନ୍ତି, ଆଉ ସରକାର କ'ଣ ନିବେଦନ କରିବୁ? ସରକାର ତ କିଛି ବୁଝୁନାହାନ୍ତି ନା। କେଉଁ SDO ଆଉଛି, କେଉଁ BDO ଆଉଛି, କେଉଁ ବ୍ଲକରୁ ଆଉଛି, କିଏ କି କୌଣସି ଲୋକ ବି ଆସୁନାହାନ୍ତି।
ଏଇ ଯେଉଁ 4 ନମ୍ବର ଯେଉଁ ପାଣିଟା ଆସିଥିଲା, ପ୍ରଶାସନ ଆସିଥିଲେ, ଘର ଫର ସବୁ ଭାଙ୍ଗିଦେଲା, କ'ଣ କିଛି ସହାୟତା କରିଥିଲେ ନା କରିନାହାନ୍ତି?
କେହି ସମସ୍ତେ ଆସିଥିଲେ, ଚେକ୍ ଚାକ୍ କରିକି ଗଲେ, ଲେଖାଲେଖି କରିକି ଗଲେ, କହିଲେ ଜରି ଦେବୁ, ହଁ, ଆଉ ଇନ୍ଦିରା ଆବାସ ଘର ଦେବୁ। କାହିଁ ଏପର୍ଯ୍ୟନ୍ତ ଦେଖା ଦେଖି କରିଗଲେ, କେହି ଆଉ ଆସିଲେନି।
ଏପର୍ଯ୍ୟନ୍ତ ବି ଜରି?
ଏପର୍ଯ୍ୟନ୍ତ ଜରି ନାହିଁ ବି, ରିଲିଫ ନାହିଁ ନା କିଛି ବୋଲି କିଛି ନାହିଁ।
ଓହୋ।
ଏମିତି ଭଙ୍ଗା କୁଡ଼ିଆ ସମସ୍ତେ ବଇଛୁ।
ହଉ।